ଯେ ଆମର ପଞ୍ଚାୟତରାଜ ବିଭାଗର ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବିଭାଗରେ ଆମର ତଳ ସ୍ତର ଅର୍ଥାତ୍ ପଞ୍ଚାୟତ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ କିଭଳି ଭାବରେ ତାକୁ ଷ୍ଟ୍ରେଙ୍ଗଦେନ୍ କରାଯିବ, ସେଇଥିପାଇଁ ନୂତନ ଭାବରେ Odisha accountant cum data entry operator method of recruitment and conditions of service ଆଜି ତାକୁ କାର୍ଯ୍ୟକାରୀ କରାହେଇଛି ଏବଂ ସେ ସମ୍ପର୍କରେ ଆମର ବିଭାଗୀୟ ପ୍ରିନ୍ସିପାଲ ସେକ୍ରେଟାରୀ ସମ୍ପୂର୍ଣ୍ଣ ଭାବରେ ଅବଗତ କରିବେ।
ନମସ୍କାର। କିଛି ଦିନ ତଳେ ଆମର ଓଡ଼ିଶା କ୍ୟାବିନେଟ୍ 7142 accountant cum data entry operator post create କରିଥିଲେ।
କହିଦେବୁ ତା ସମୟ କ'ଣ ଅଛି।
ସେମାନେ ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦରେ ପୋଷ୍ଟ ହେବେ। ତାଙ୍କ ରିକ୍ରୁଟମେଣ୍ଟ ପାଇଁ ରିକ୍ରୁଟମେଣ୍ଟ ରୁଲ୍ ଆଜି ଅନୁମୋଦିତ କରାଗଲା। ରିକ୍ରୁଟମେଣ୍ଟ ରୁଲ୍ ଅନୁସାର 70% ପୋଷ୍ଟ ଡାଇରେକ୍ଟ ରିକ୍ରୁଟମେଣ୍ଟ ମାଧ୍ୟମରେ ଫିଲ୍ଅପ୍ କରାଯିବ, ଯେଉଁକି Odisha Subordinate Staff Selection Commission recruit କରିବେ, ଆଉ 30% ପୋଷ୍ଟ GRS ମାନଙ୍କ ମାଧ୍ୟମରେ ରିକ୍ରୁଟ୍ କରାଯିବ।
ଆପଣ କହିଦେବେ।
କିନ୍ତୁ as a one time relaxation ଏଥରେ ଯେତେ ପୋଷ୍ଟ ଅଛି, ଯେ GRS ମାନେ ଅଲରେଡ଼ି ଅଛନ୍ତି ଆଉ 5 ଇୟର୍ସ କାମ କରିଛନ୍ତି ଆଉ ଅଦରୱାଇଜ୍ ଏଲିଜିବଲ୍ ଅଛନ୍ତି, ORB act follow କରିକେ ଯେତେ ଆବଜର୍ଭ ହେଇପାରିବେ ତାଙ୍କୁ ୱାନ୍ ଟାଇମ୍ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ, ତ ସେଠି ତାଙ୍କୁ ଆବଜର୍ଭ କରାଯିବ। ତାପରେ ଯେ ଭେକେଣ୍ଟ ପୋଷ୍ଟ ଗୁଡ଼ାକ ରହିବ ସେ ଭବିଷ୍ୟତ ପାଇଁ ରିକ୍ରୁଟମେଣ୍ଟ ହେବ। ଧନ୍ୟବାଦ।
ଗୋଟେ ଏଜେଣ୍ଡା ରହିଲା ଯେ ଆମର regularisation of multi lingual education volunteers working under S&ME department ତହିଁରେ ଆମର ମାଇନରିଟି ମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଦିଆହେଇଛି, ସେ ସମ୍ପର୍କରେ ଆମର ସଚିବ ମହୋଦୟ, SC/ST ବିଭାଗର ସଚିବ ମହୋଦୟ ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣ।
ଆଜି ଆମର ମାନ୍ୟବର କ୍ୟାବିନେଟ୍ ଅନୁମୋଦନ ହୋଇଥିବା ପ୍ରସ୍ତାବ ବିଷୟରେ କହୁଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ବିଗତ 16 ବର୍ଷରୁ ଉର୍ଦ୍ଧ୍ୱ ଆମର ବହୁଭାଷୀ ଶିକ୍ଷା ସ୍ୱେଚ୍ଛାସେବୀ ଭାବରେ 213 ଜଣ କାର୍ଯ୍ୟ କରିଆସୁଥିଲେ। ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ଜନଜାତି ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ମାତୃଭାଷାରେ ଶିକ୍ଷାଦାନ ପ୍ରଦାନ କରାନ୍ତି ଏବଂ ପାଠ୍ୟ ଖସଡ଼ାକୁ ସହଜ ଓ ସରଳ ଭାବରେ ବୁଝାଇବା ପାଇଁ ଏମାନେ କାର୍ଯ୍ୟରତ ହୋଇଥିଲେ। 16 ବର୍ଷରୁ ଏମାନଙ୍କର ଯେଉଁ ଦାବି ହୋଇ ଆସୁଥିଲା ତାଙ୍କୁ ରେଗୁଲାର କରିବା ପାଇଁ କି ସେଇଟା ଏଥର କନସିଡର କରାହେଇ, ଯେହେତୁ ଏହି ବହୁଭାଷୀ ସ୍ୱେଚ୍ଛାସେବୀମାନେ ବିଦ୍ୟାଳୟ ଯାଉଥିବା ଜନଜାତି ପିଲାମାନଙ୍କୁ ମୁଖ୍ୟ ସ୍ରୋତର ଶିକ୍ଷାରେ ସାମିଲ କରିବା ପାଇଁ ଦାୟିତ୍ୱ ନିର୍ବାହ କରୁଛନ୍ତି, ଆଜିର ନିଷ୍ପତ୍ତିରେ ଯେଉଁମାନଙ୍କର 213 ଜଣଙ୍କ ମଧ୍ୟରୁ ଯେଉଁମାନଙ୍କର ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ଥିବ, ଯେମିତି +2, DLED, CT ଏବଂ OTET, ସେଇଭଳି 73 ଜଣଙ୍କୁ ଏଜ୍ ରିଲାକ୍ସେସନ୍ ମାନେ ବୟସର ରିହାତି ଦିଆଯାଇ ରେଗୁଲାର କରାଯିବାର ନିଷ୍ପତ୍ତି ନିଆଗଲା। ଅବଶିଷ୍ଟ ଯେଉଁମାନେ ରହିଯିବେ ଆମର ବହୁଭାଷୀ ଶିକ୍ଷା ସ୍ୱେଚ୍ଛାସେବୀ, ସେମାନଙ୍କୁ ଆଗାମୀ 3 ବର୍ଷ ସମୟ ମଧ୍ୟରେ ତାଙ୍କର ଯେଉଁ ରେକ୍ୱିଜିଟ୍ କ୍ୱାଲିଫିକେସନ୍ ଅଛି, ଯୋଗ୍ୟତା ହାସଲ କରିବା ପରେ ତାଙ୍କୁ ଯଦି 60 ବର୍ଷରୁ କମ୍ ବୟସ ହୋଇଥିବ ସେମାନଙ୍କୁ ମଧ୍ୟ ନିୟମିତ କରାଯିବ।
ଅନୁମୋଦନ ହେଇଛି ପୂର୍ତ୍ତ ବିଭାଗର, ଯହିଁରେ integrated development and heritage and monument and tourist destination, ସେ ସମ୍ପର୍କରେ ପୂର୍ତ୍ତ ବିଭାଗର ମାନ୍ୟବର ସଚିବ ମହୋଦୟ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ନମସ୍କାର। ଓଡ଼ିଶା ସରକାର 2020-21 ମସିହାରେ Integrated Development of Heritage and Monuments and Tourist Destinations ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଉଦ୍ଦେଶ୍ୟ ହେଉଛି ପରମ୍ପରାଗତ କୀର୍ତ୍ତିରାଜି ଏବଂ ମନ୍ଦିର ଗୁଡ଼ିକର ସଂରକ୍ଷଣ ଏବଂ ପୁନର୍ଜୀବିତ କରିବା ସହ ଓଡ଼ିଶାରେ ଅନନ୍ୟ ଚରିତ୍ରକୁ ପ୍ରତିଫଳିତ କରିବା ପାଇଁ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ, ଆକର୍ଷଣୀୟ ଏବଂ ସୁରକ୍ଷିତ ପରିବେଶରେ ସମନ୍ୱିତ ବିକାଶ କରି ପର୍ଯ୍ୟଟକ और ଜନସାଧାରଣଙ୍କ ପାଇଁ ବିଶେଷ ସୁବିଧା ଏବଂ ଭିତ୍ତିଭୂମିର ସ୍ଥାପନ କରିବା। ଏହି ଯୋଜନାରେ ଆମେ 159ଟା ପ୍ରୋଜେକ୍ଟ ଟେକଅପ୍ କରିଛୁ, ଯେଉଁଥିରେ କି 142ଟା ପ୍ରୋଜେକ୍ଟ PWD department କରୁଛି, ୱାର୍କସ ଡିପାର୍ଟମେଣ୍ଟ ଜରିଆରେ ହେଉଛି और 17ଟା ପ୍ରୋଜେକ୍ଟ OBCC ଜରିଆରେ କରାଯାଉଛି। ଆଜି କ୍ୟାବିନେଟ୍ ଏହି ସ୍କିମ୍ ପାଇଁ 1412 କୋଟି 79 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ତଥା ଏହି ସ୍କିମ୍ ଆମର 2026-27 ମସିହା ପର୍ଯ୍ୟନ୍ତ ରହିବ और ସେଇ ଭିତରେ ଆମେ ସବୁ ପ୍ରୋଜେକ୍ଟ ଗୁଡ଼ିକ କମ୍ପ୍ଲିଟ୍ କରିବୁ। ଧନ୍ୟବାଦ।
ହଁ, ଆଉ ଗୋଟିଏ ଆଜି ଇଏ ହେଇଛି, କ୍ୟାବିନେଟ୍ ଆଜି ଅନୁମୋଦନ ଦେଇଛନ୍ତି।
Amendment of Odisha Panchayat Samiti Accounting Procedure Rules, ସେ ସମ୍ପର୍କରେ ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ।
ଆଜି ଷ୍ଟେଟ୍ କ୍ୟାବିନେଟ୍ରେ ଆମର ଯେ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ଇଞ୍ଜିନିୟର୍ସ ଆଉ କଲେକ୍ଟର ମାନଙ୍କର ଟେକ୍ନିକାଲ ସାଙ୍କସନ୍ ଆଉ ଆଡମିନିଷ୍ଟ୍ରେଟିଭ ପାୱାରକୁ ଏନହାନ୍ସ କରାହେଇଛି। ଯେମିତି ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନଙ୍କର କିଛି ଟେକ୍ନିକାଲ ସାଙ୍କସନ୍ ପାୱାର ନଥିଲା, ଏବେ 10 ଲାଖ ଭ୍ୟାଲ୍ୟୁ ପ୍ରୋଜେକ୍ଟ ପର୍ଯ୍ୟନ୍ତ technical sanction assistant executive engineer ମାନେ କରିପାରିବେ। ସେ ଅନୁସାରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ସୁପରିଟେଣ୍ଡିଂ ଇଞ୍ଜିନିୟର ମାନଙ୍କର ଟେକ୍ନିକାଲ ସାଙ୍କସନ୍ ପାୱାରକୁ ଏନହାନ୍ସ କରିକି 1 କ୍ରୋର ଏବଂ 4 କ୍ରୋର କରାହେଇଛି। ଏବଭ 4 କ୍ରୋର ଏଟା ଚିଫ୍ ଇଞ୍ଜିନିୟର କରିବେ। କଲେକ୍ଟର ମାନଙ୍କର ଯେ ପାୱାର ଥିଲା, ସେ up to 50 lakh worth of project administrative approval ଦେଇପାରୁଥିଲେ, ସେଟା ଏବେ ବଢ଼େଇକି କୋଟିଏ ଟଙ୍କା କରାହେଇଛି। ଏସବୁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ଯେ ପ୍ରୋଜେକ୍ଟ ଗୁଡ଼ାକ ହେଉଛି ସେ ତା ପାଇଁ। ଧନ୍ୟବାଦ।